ଭୃଗୁ ଋଷିଙ୍କର ସୁପୁତ୍ର ନାଁ ହେଉଛି ରୁଚିକ। ରୁଚିକ ମହର୍ଷି ବା ରୁଚିକଙ୍କର ବେଦଜ୍ଞାନରେ ସିଏ ପାରଙ୍ଗମ ଥିଲେ। ଭୁରି ଭୁରି ପ୍ରଶଂସା ତାଙ୍କୁ ହେଉଥିଲା। ବାପା ଭୃଗୁ ଋଷିଙ୍କର ଯେତିକି ତପ ଥିଲା, ତାଙ୍କ ପୁଅ ରୁଚିକ ମଧ୍ୟ ସେତିକି ସିଏ ତପଶାଳୀ ଥିଲେ। ବେଦ ଅଧ୍ୟୟନ କରିଥିଲେ, ଶାସ୍ତ୍ର ପଣ୍ଡିତ ତାଙ୍କ ପାଖରେ ଥିଲା। କିନ୍ତୁ ଯେତେ ମୁନି ଋଷି ମହାତ୍ମା ଅଛନ୍ତି, ଏମାନେ ଭଗବାନଙ୍କର ପୁରା ପାଖ ଲୋକ କହିଲେ ଚଳେ। ମାନେ ଭଗବାନ ଯେମିତି କହନ୍ତି ଯେ ଏମାନେ ହେଉଛନ୍ତି ମୋର ମିତ୍ର, ଏମାନେ ହେଉଛନ୍ତି ମୋର ଭକତ, ଏମାନଙ୍କୁ ମୁଁ କାହିଁକି ପଠେଇଥାଏ ନା କିଛି ଏମାନେ ଯାଇକରି ସଂସାରକୁ, ଯେଉଁ ସଂସାର ଭିତରେ ଯଦି କିଛି ଅସନ୍ତୁଳନ ଥାଏ, ତାର ସନ୍ତୁଳନ ରକ୍ଷା କରିବା ପାଇଁ ମୁନି ଋଷିମାନଙ୍କର ଆଗମନ ହୋଇଥାନ୍ତି। ରୁଚିକ ବେଦଶାସ୍ତ୍ରର ନିପୁଣ ଥିବା ସହିତ ଋଷି କ'ଣ କଲେ, ଟିକେ ଚିନ୍ତା କଲେ, ମୁଁ ଟିକେ ଯାଆନ୍ତି କେବେ ତୀର୍ଥଯାତ୍ରାରେ, କାରଣ ଏ ମହିମଣ୍ଡଳରେ ତ ଭୁରି ଭୁରି ପ୍ରଶଂସା ହେଲାଣି, ମୋର ଐଶ୍ୱର୍ଯ୍ୟ ମୋର କୀର୍ତ୍ତି ତ ବଢ଼ି ଚାଲିଲାଣି, ଆଉ ଟିକେ ମୁଁ ତୀର୍ଥ କରିବାକୁ ଯାଆନ୍ତି। ତୀର୍ଥ କରିବା ପାଇଁ ସେ ଯାଇ ପହଞ୍ଚିଲେ ଭୋଜଙ୍କଟ ବା ଭେଙ୍କଟ ଜାଗାରେ। ସେଇଠି ଯେତେବେଳେ ପହଞ୍ଚିକିରି ଦେଖନ୍ତି, ତା ପୂର୍ବରୁ ସେଇ ଜାଗାରେ ଗାଧିରାଜା ଯାଇଛନ୍ତି। ଗାଧିରାଜା ଯାଇଛନ୍ତି, ସେଇଠି ଗୋଟେ ଗୌରୀଙ୍କର, ଯେଉଁ ଗୌରୀ ରୂପଙ୍କୁ ମା ସୀତା ଦେବୀ ପୂଜା କରିଥିଲେ, କହିଲେ ସେଇ ଗୌରୀଙ୍କର ମନ୍ଦିରଟି ଅଛି। ଯେତେବେଳେ ରୁଚିକ ତୀର୍ଥ କରିବା ପାଇଁ ସେ ପାଖରେ ନଦୀରେ ସ୍ନାନ କରିବା ପାଇଁ ଯାଇଛନ୍ତି, ଦେଖିଲେ ସେ ନଦୀକି ଗୋଟେ ଅତି ସୁନ୍ଦରୀ ରୂପବତୀ ଗୁଣବତୀ କନ୍ୟା ରତ୍ନଟିଏ ସିଏ ବି ଆସିଛି। ଆସିକିରି ଏଇ ନଦୀରେ ସ୍ନାନ କରିସାରି ମା ଗୌରୀକି ପୂଜା କରିବ। ଯେତେବେଳେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେଇଭଳି ସୁନ୍ଦରତା ଆଜ୍ଞା ସମସ୍ତଙ୍କୁ ବି ଆକୃଷ୍ଟ କରେ।
ନୂଆ ଦିଶୁଥାଏ।
ରୁଚିକ ଋଷି ହେଲେ ବି କହିଲେ ଅତି ସୁନ୍ଦର, ଇଏ କିଏ, ଇଏ କାହା ଝିଅ, ଭାରି ବଢ଼ିଆ ଆସିଛି ପୂଜା କରିବା ପାଇଁ। ପାଖ ପାଖ ଲୋକ କହିଦେଲେ ଇଏ ବା ଗାଧି ରାଜାଙ୍କର ରାଜକନ୍ୟା ଇଏ। କହିଲେ ହଁ କି? ମନ ଭିତରେ ଗୋଟେ ଆବିଳତା ହେଲା, ଆକୁ ଯଦି ମୁଁ ବିବାହ କରନ୍ତି। ଆଜ୍ଞା ପୁରୁଷଟିଏ ଥିଲେ ନାରୀକି ତ ନିଶ୍ଚିତ ଚାହିଁବ, କିନ୍ତୁ ଇଏ ତ ପୁରୁଷ ହିସାବରେ ଉତ୍ତମ ପୁରୁଷ ଥିଲେ, ଇଏ ଋଷି ଥିଲେ। ହଠାତ୍ କାହିଁକି ତୀର୍ଥ କରିବାକୁ ଯାଇ ଗୋଟେ ସୁନ୍ଦରୀ ଯୁବତୀକି ଦେଖି ସାରିଲା ପରେ ମନ ଭିତରେ ଆବିଳତା ଆସିଛି ଯେ ଏଇ ଝିଅକୁ ମୁଁ ବିବାହ କରିବା ପାଇଁ ଚାହୁଁଛି, ଅତି ସୁନ୍ଦର। ଚିନ୍ତା କରିକିରି ପଚାରିକିରି ବୁଝିଦେଲେ ଯେ ଇଏ ହେଉଛି ଗାଧି ରାଜାଙ୍କର କନ୍ୟା, ମୋତେ ସେଇଠିକି ଯିବାକୁ ହେବ। ଯାଇକିରି ଗାଧି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ ଏ ରାଜନ, ମୁଁ ତୁମ ପାଖକୁ ଆସିଛି। ରାଜା ଦେଖିଲେ ରୁଚିକ ଋଷି ମୋ ଘରେ। ଗାଧି ରାଜା ସାଙ୍ଗେ ସାଙ୍ଗେ ଯେମିତି ଗୋଟେ ଋଷି ମୁନି ଆସିଲେ ଘର ପବିତ୍ର ହେଇଯାଏ। ଆଉ ସାଧାରଣତଃ ଭଗବାନଙ୍କର ଆସିବା ଡେରି ଥାଏ, କିନ୍ତୁ ଯଦି ଋଷିମୁନି ପାଦ ପକାନ୍ତି ଭଗବାନ ତାଙ୍କ ପଛେ ପଛେ ଆସନ୍ତି ବୋଲି ଏ କିମ୍ବଦନ୍ତୀରେ ଅଛି। ତେଣୁ ଯେତେବେଳେ ଦେଖିଦେଲେ ରୁଚିକ ଆସିଛନ୍ତି, ଗାଧି ରାଜା ବି ବଢ଼ିଆ ଶସନ, ମାନେ ତାଙ୍କର ଆତିଥ୍ୟ, ତାଙ୍କୁ ପାଦ ପ୍ରକ୍ଷାଳନ କରିବା ଠାରୁ ଆରମ୍ଭ କରି ସବୁ କିଛି କରିଦେଲେ। ରୁଚିକ କହିଲେ ଏ ରାଜନ, ମୁଁ ଗୋଟେ ବଡ଼ ଆଶା ନେଇକିରି ଆସିଛି। କହିଲେ କୁହନ୍ତୁ। ନା ଶୁଣିଲି ତୁମର ଗୋଟିଏ ରୂପବତୀ ସୁନ୍ଦରୀ କନ୍ୟାରତ୍ନଟିଏ ଅଛି। ନା ହଁ। ନା ମୋତେ ତାଙ୍କୁ ବିବାହ କର, ମୁଁ ଜାଣିଛି ତୁମେ ଜାତିରେ କ୍ଷତ୍ରିୟ, ମୁଁ ବ୍ରାହ୍ମଣ, ଭୃଗୁ ଋଷିଙ୍କର ପୁତ୍ର ମୁଁ, କିନ୍ତୁ କନ୍ୟାକୁ ଯେକୌଣସି ଜାତିର ଗୋଟିଏ କନ୍ୟାକୁ, କନ୍ୟାର କୌଣସି ଜାତି ନଥାଏ, ତାକୁ ବିବାହ କରିପାରିବି, କିଛି ଅସୁବିଧା ନାହିଁ, ଆପଣ ମୋତେ ବିବାହ କରନ୍ତୁ। ମନେ ମନେ ଗାଧି ରାଜା କହିଲେ ଆରେ ଆରେ ଆରେ, ଇଏ ଏକ ତ ବୃଦ୍ଧ, ଦ୍ୱିତୀୟରେ ଧନହୀନ, କିଛି ବି ୟାଙ୍କ ପାଖରେ ନାହିଁ, ତୃତୀୟରେ ଦେହ ଆଖି ଯାଇ କୋରଡ଼ରେ ପଶିଛି, ଇଏ କ'ଣ ଦେଖାଯାଉଛନ୍ତି, ଇଏ ପୁଣି ମୋ କନ୍ୟାରତ୍ନକୁ ବିବାହ କରିବା ପାଇଁ। କିନ୍ତୁ ଯଦି ମନା କରିଦେବି, ଇଏ ଋଷି ଏଇଠି ଏନା ଧରିବେ, କହିବେ ଦେଲି ଅଭିଶାପ, କରିବି କ'ଣ? ବଡ଼ ଅଡ଼ୁଆରେ ପଡ଼ିଗଲେ। ମନେ ମନେ ଚିନ୍ତା କଲେ, ଓ ଛଳନା କରିବାକୁ ମୋତେ ଏଠି ପଡ଼ିବ।
ବେଳେବେଳେ କଥାକୁ ଯଦି ଆମେ ଜଣଙ୍କର କଥାକୁ କାଟି ପାରିବାନି, ତା ସାଙ୍ଗରେ ଗୋଟେ ଛଳନା କରି ପ୍ଲାନିଂ କରିଦେ ନା, ଆମର ଏଇଠି ଆଜ୍ଞା କାମ ଅଛି, କାହିଁକିନା ତାକୁ ମୋତେ ପସନ୍ଦ ନାହିଁ। ଏହା ତ ଠିକ୍ ସେମିତି ଗାଧିରାଜା ଚିନ୍ତା କଲେ, ମୋତେ ଗୋଟେ କିଛି ଛଳନା କରିବାକୁ ପଡ଼ିବ, କାରଣ ଇଏ କ'ଣ କହିଲେ ବାହାଘର ପାଇଁ? କହିଲେ ଆଜ୍ଞା ମୋର କିଛି ଅବଶୋଷ ନାହିଁ, ହେଲେ ଆମର ଯେଉଁ କୂଳ, ଆମ କୂଳରେ ସବୁ ଅଛି ଯେ କନ୍ୟାକୁ ଯଦି ଯେଉଁ ବର ଆସିବ ବାହା ହେବା ପାଇଁ, ସିଏ କିଛି ଶୁଳ୍କ ବା କିଛି ଯୌତୁକ ବା ଦକ୍ଷିଣା ଦେବାକୁ ପଡ଼ିବ। ଯଦି ଦବ ତାହେଲେ ବାହାଘର ପାଇଁ ମୁଁ ରାଜି ହେବି। ଗାଧିରାଜାଙ୍କ ପାଖରୁ ଏତିକି ଶୁଣୁ କହିଲେ ଆଚ୍ଛା, ନିଶ୍ଚିତ ରୂପେ ଯାହା ତ୍ରିପୁରରେ ଯାହା ଅଛି ମାଗିବ ମୁଁ ସବୁ ଆଣିଦେବି। ଏମିତି ମାଗିଲେ, କହିଲେ ପାରିବ ଯଦି ଦେଇ 700 ଘୋଡ଼ା ଆଣିବ, ଯେଉଁ ଘୋଡ଼ା ପବନ ଭଳିଆ ପୁରା ଦୌଡ଼ି ପାରୁଥିବେ କ୍ଷିପ୍ର ଗତିରେ, ପବନ ଭଳି ଗତି ଯାହାର ଥିବ ସେମିତିଆ 700 ଘୋଡ଼ା। ଆଉ କ'ଣ ନା ସବୁଗୁଡ଼ା ଘୋଡ଼ା ଦେଖିବା ପାଇଁ ପୁରା ଧଳା ଧଳା ହେଇଥିବେ। କହିଲେ ହଁ। ଆଉ କ'ଣ ନା ସବୁ ଘୋଡ଼ାଙ୍କର ଗୋଟାଏ ଗୋଟାଏ କାନ ଥିବ, ଏକ କାନିଆ ହେଇଥିବେ, ଏମିତିଆ ଘୋଡ଼ା 700 ଦରକାର।